ସମ୍ବଲପୁରରେ ପୁଣି ଏନକାଉଣ୍ଟର, ପୋଲିସ ଗୁଳିରେ ଅପରାଧୀ ଗୁରୁତର, ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ କୁଖ୍ୟାତ ଅପରାଧୀ ସୀତାରାମ ଷଡ଼ଙ୍ଗୀକୁ ଗୁଳିମାଡ଼ ହୋଇଛି। ଡକାୟତି ମାମଲାରେ ଗିରଫ କରିବାକୁ ଯିବା ବେଳେ ସେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ତେବେ ସମ୍ବଲପୁରରେ ପୁଣି ଏନକାଉଣ୍ଟର, କୁଖ୍ୟାତ ଅପରାଧୀ ସୀତାରାମ ଷଡ଼ଙ୍ଗୀକୁ ଗୁଳିମାଡ଼ ହୋଇଛି। ଜବାବରେ ପୋଲିସ ସୀତାରାମ ଉପରକୁ ଗୁଳିମାଡ଼ କରିଛି। ଗୁଳି ବାମ ଗୋଡ଼ରେ ବାଜିଛି। ପ୍ରଥମେ କୁଚିଣ୍ଡାରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସମ୍ବଲପୁର ଗୋବିନ୍ଦପୁର ସୀତାରାମ ଷଡ଼ଙ୍ଗୀ ନାଁରେ ରହିଛି 25ରୁ ଅଧିକ ଅପରାଧିକ ମାମଲା। ଡକାୟତି, ରାହାଜାନୀ, ହତ୍ୟା ଉଦ୍ୟମ ପରି ମାମଲା ରହିଛି ତାଙ୍କ ନାଁରେ। ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ଅପରାଧିକ ମାମଲା। ତେବେ ଆଜି ଭୋର 5:15ରେ ପୋଲିସ ତାକୁ ଗିରଫ କରିବାକୁ ଯାଇଥିବା ବେଳେ ରଙ୍ଗିଆ ଟିକିରା ନିକଟରେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପୋଲିସର ଜବାବରେ ପୋଲିସ ଓଲଟା ଗୁଳିମାଡ଼ କରିଥିଲା। ତା ନିକଟରେ ଗୋଟିଏ ପିସ୍ତଲ, ଗୋଟିଏ ଅଫୁଟା ଗୁଳି, ନମ୍ବର ପ୍ଲେଟ୍ ନଥିବା ବାଇକ୍ ସହିତ ନଗଦ 1 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ତେବେ ସମ୍ବଲପୁର ଗୋବିନ୍ଦପୁର ସୀତାରାମ ଷଡ଼ଙ୍ଗୀଙ୍କ ନାଁରେ ରହିଛି 25ରୁ ଅଧିକ ଅପରାଧିକ ମାମଲା, ଯେଉଁଥିରେ ଡକାୟତି, ରାହାଜାନୀ, ହତ୍ୟା ଉଦ୍ୟମ ପରି ମାମଲା ମଧ୍ୟ ରହିଛି। ତେବେ ସମ୍ବଲପୁରରେ ପୁଣି ଏନକାଉଣ୍ଟର, କୁଖ୍ୟାତ ଅପରାଧୀ ସୀତାରାମ ଷଡ଼ଙ୍ଗୀକୁ ଗୁଳିମାଡ଼ ହୋଇଛି। ଡକାୟତି ମାମଲାରେ ଗିରଫ କରିବାକୁ ଯିବା ବେଳେ ସେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପୋଲିସ ଏହାର ଜବାବରେ ସୀତାରାମ ଉପରକୁ ଗୁଳିମାଡ଼ କରିଛି।